ଆନନ୍ଦେ କବାର। ହରି ଓମ ନମୋ ଭଗବତେ ବାସୁଦେବାୟ। ପ୍ରାଣର ପ୍ରାଣ ବିଶ୍ୱେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ରତ୍ନ ସିଂହାସନ ମଉଡ଼ମଣି, ବିଶ୍ୱରେ ତାଙ୍କର କୀର୍ତ୍ତି ବିରାଜିତ ହୋଇଛି। କେଉଁ ଅନାଦି ଅନନ୍ତ କାଳରୁ ଆମମାନଙ୍କ ଉପରେ ଅଧମ ଭାବି କୃପା କରୁଥିବାରୁ ସେଇ ଅଧମ ଉଦ୍ଧାରଣ ମହାପ୍ରଭୁ ଆପଣମାନଙ୍କ ଠାରେ କୃପାନେତ୍ର ରଖିଥାନ୍ତୁ, ଏତିକି ପ୍ରାର୍ଥନା ସହ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ସୁନ୍ଦର ଦିବ୍ୟ ଭବ୍ୟ ଦରବାର। ମା ମାନେ, ଭାଇମାନେ, ବିଗତ ପର୍ଯ୍ୟାୟରେ ସପ୍ତମ ସ୍କନ୍ଦଙ୍କର ଦଶମ ଅଧ୍ୟାୟରେ ଆମମାନଙ୍କର ପ୍ରବେଶ ହେଇଥିଲା, ଯେଉଁଥିରେ ଯୁଧିଷ୍ଠିରଜୀଙ୍କ ଆଗ୍ରହରେ ନାରଦଜୀ ଅପୂର୍ବ ଦେବାସୁର ସଂଗ୍ରାମର କଥା ବର୍ଣ୍ଣନ କରି କହୁଛନ୍ତି, ସୁବର୍ଣ୍ଣମୟ ପୁରଟିଏ, ରୌପ୍ୟମୟ ପୁରଟିଏ ଏବଂ ଲୌହମୟ ପୁରଟିଏ ମୟଦାନବ ନିର୍ମାଣ କଲା। ଅସୁରମାନେ ତାକୁ ଆଶ୍ରା କରି ଦେବତାମାନଙ୍କ ଉପରେ ଆକ୍ରମଣ କଲେ। ଦେବତାମାନେ ଅସୁରମାନଙ୍କର ଇଏ ଯେଉଁ ଉତ୍ପାତକୁ ସହ୍ୟ କରିପାରିଲେ ନାହିଁ, ଶଙ୍କର ଭଗବାନଙ୍କର ଶରଣ ଗଲେ। ଶଙ୍କର ଭଗବାନ ନିଜର ଅପୂର୍ବ ଶର ନିକ୍ଷେପ କରି ଏ ଅନ୍ଧକାରରେ ପୂରିଥିବା ଏଇ ତିନୋଟି ପୁରକୁ ଆଲୋକକୁ ଆଣି ଅସୁରମାନଙ୍କୁ ନିଧନ କଲେ। କୃପା କରି ମୟଦାନବ ମରିଯାଉଥିବା ସବୁ ରାକ୍ଷସକୁ ନେଇ ଅମୃତ କୂପରେ ପକେଇଲେ। ସେମାନେ ବଜ୍ର ପରି ଶରୀର ପାଇ ଦେବତାମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଘଟଣା କେଉଁ ଦିଗକୁ ଯିବ, ପାଠ କରିବା, ସପ୍ରେମ କହିବା। ବୋଲାନନ୍ଦେ କବା। ଦେଖି ଶଙ୍କର ମନ ଦୁଃଖ, ଭଗ୍ନ ସଂକଳ୍ପ ଅତିରେକ।
ଦେଖି ଶଙ୍କର ମନ ଦୁଃଖ, ଭଗ୍ନ ସଂକଳ୍ପ ଅତିରେକ।
ବିମୁଖ ଦେଖି ନ ଶଙ୍କର, ଉପାୟ କଲେ ଚକ୍ରଧର।
ବିମୁଖ ଦେଖି ଶଙ୍କର, ଉପାୟ କଲେ ଚକ୍ରଧର।
ବୋଲ ନନ୍ଦନନ୍ଦନ ଭଗବାନ କି। ଶଙ୍କର ଭଗବାନ ଏତେ ଅସୁର ବିନାଶ କରୁଥିଲେ, ସେମାନେ ପୁଣି ଜୀବନ୍ୟାସ ପାଇଁ ଆସିଛନ୍ତି। ଶଙ୍କର ଭଗବାନ ବିମୁଖ ହେଇ ପଡ଼ିଲେ। ଭଗବାନ ଚକ୍ରଧର ଉପାୟଟି ଅବଲମ୍ବନ କଲେ। କ'ଣ? ବ୍ରହ୍ମାଙ୍କୁ ବତ୍ସାରୂପ କରି କୃଷ୍ଣ ସୁରଭି ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଦନ ରସ କୂପେ ଭରି ନିଶେଷେ ପାନ କଲେ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ଶ୍ରୀକୃଷ୍ଣ ଗାଈଟିଏ ହେଇଗଲେ, ସୁରଭି ଗାଭୀ। ବ୍ରହ୍ମା ହେଇଗଲେ ବାଛୁରୀ। ଭଗବାନ ସେ କୂଅରେ ମୁହଁ ପୂରେଇ ଦେଲେ, ଯେଉଁ କୂଅରେ ଅମୃତ ଥିଲା, ମୟଦାନବ ଏ ମୃତ ରାକ୍ଷସମାନଙ୍କୁ ପକେଇ ଦେଉଥିଲା ଏବଂ ପାଣି ପିଇବା ନ୍ୟାୟରେ ସମସ୍ତ ଅମୃତକୁ ନିଶେଷ କରିଦେଲେ। ବୋଲାନନ୍ଦେ ଗବାର। ଯେତେ ଅସୁର ଜଗିଥିଲେ ନିଷେଧି କେହି ନ ପାରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚାହିଁ ଅସୁରଙ୍କ ବଦନ ବୋଲଇ ମୟ ଯତୁଧାନ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଦେବ ସୁର କିବା ନର କର୍ମକୁ ନୁହନ୍ତି ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କର୍ମ ଅତି ବଳିଆର, ସେ ନ ଜାଣଇ ଆତ୍ମା ପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନିଶ୍ଚୟ ହାନି ଲାଭ କରେ, କେବା ନିବାରି ତାକୁ ପାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ବିରକ୍ତି ଜ୍ଞାନ ଧର୍ମ ରିଦ୍ଧି ଯେ ତପ ବିଦ୍ୟା କ୍ରିୟା ଆଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସପ୍ତ ଗୁଣ ସପ୍ତ ତେଜ ରଥି ସାରଥି ମହାଧ୍ୱଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସାରଙ୍ଗ ଧନୁ ଦ୍ରୋଣ ଶର ରୁଦ୍ରଙ୍କୁ ଦେଲେ ଦାମୋଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆଦି ନାନା ଶସ୍ତ୍ର ଯେତେ ଗୋବିନ୍ଦ ଦେଲେ ବିଶ୍ୱନାଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବର୍ମେ ଆଚ୍ଛାଦି ଦେହ ହର କରେ ଧଇଲେ ଧନୁ ଶର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଧ୍ୟାହ୍ନ ସମୟେ ଶଙ୍କର ବିମାନେ ବିଜେ ରୋଷ ଭର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନଳ ଗର୍ଭ ବାଣ ବିନ୍ଧି ସର୍ବ ଅସୁର ବଳ ଛେଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିପୁର କଲେ ସେ ଦହନ ହରସ ଦେବଙ୍କର ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିପୁର କଲେ ସେ ଦହନ ହରସ ଦେବଙ୍କର ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିମାନେ ଶତ ଶତ ଶୂନ୍ୟେ ଦୁନ୍ଦୁଭି ବାଦ୍ୟ ନାଦ ଘନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତୃଦେବତା ସିଦ୍ଧ ଗଣେ ପୁଷ୍ପ ବରଷି ତତକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁସୁମ ବୃଷ୍ଟି ରୁଦ୍ର ଶିରେ ଜୟ ଶବଦ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ମନେ ଶୁଭ ଗାନେ ନାଚନ୍ତି ଅପସରା ଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଭଗବାନ ଶଙ୍କର ତ୍ରିପୁରାରୀ ନାମକୁ ଧାରଣ କଲେ। କାହିଁକି ନା ସିଏ ଲୌହମୟ ପୁର, ରଜତମୟ ପୁର, ସୁବର୍ଣ୍ଣମୟ ପୁର, ଏ ତିନି ପୁରକୁ ଦହନ କଲେ। ବୋଲାନନ୍ଦେ ଏକବାର।
ହରି ବୋଲ।
ବୋଲାନନ୍ଦେ ଏକବାର ହରି ବୋଲ। ଏହି ପ୍ରକାରେ ତିନି ପୁର ଦହନ କଲେ ଦେବ ହର।
ବ୍ରହ୍ମାଦି ଦେବେ କଲେ ସ୍ତୁତି, ସ୍ୱଗୃହେ ଗଲେ ଉମାପତି। ଏହି ପ୍ରକାରେ ନରହରି ମାୟା ମନୁଷ୍ୟ ରୂପ ଧରି, ଯେ କର୍ମ କଲେ ଜଗତେ ମୁନି ବର୍ଣ୍ଣନ୍ତି ତାହା ଗୀତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରିବୋଲ।
ପଦୁ ଗଳୁଛି ମକରନ୍ଦ।
ଯେ କର୍ମ କଲେ ଜଗତେ ମୁନି ବର୍ଣ୍ଣନ୍ତି ତାହା ଗୀତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋକ ପାବନ ଯା ମହିମା, ଏଣୁ କେ କହେ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଣଇ ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପ୍ତମ ସ୍କନ୍ଦେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପ୍ତମ ସ୍କନ୍ଦେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପ୍ତମ ସ୍କନ୍ଦେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ହାତ ଯୋଡ଼ିବା, ଆନନ୍ଦରେ କହିବା ହରି ଓମ ତତ୍ସତ୍। ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ସପ୍ତମ ସ୍କନ୍ଧେ ତ୍ରିପୁର ବିଜୟ ନାମ ଦଶମ ଅଧ୍ୟାୟ। ଏକାଦଶ ଅଧ୍ୟାୟ। ନାରଦ ଯୁଧିଷ୍ଠିର ପାଶେ କହନ୍ତି ଅଧ୍ୟାୟ ଏକାଦଶୀ, ମନୁଷ୍ୟ ବର୍ଣ୍ଣ ଧର୍ମ ଯେତେ ଯେ ଚାରି ବର୍ଣ୍ଣ ଏ ଜଗତେ। ଦଶ ଅଧ୍ୟାୟରେ ମହାମୁନି କହିଲେ ଭକ୍ତି ଜ୍ଞାନ ବେନି, ପଞ୍ଚ ଅଧ୍ୟାୟରେ ପୁଣି ଏବେ କର୍ମ ଯୋଗକୁ ସେ କହିବେ। ବୋଲାନନ୍ଦେ ଗବାନ। ମନ ଦେଇ ଶୁଣିବାର ହବା ମୋର ମା ମାନେ। ଭାଗବତ ଭ ଭକ୍ତି, ଗ ଜ୍ଞାନ, ବ ବୈରାଗ୍ୟ। ଭକ୍ତି, ଜ୍ଞାନ, ବୈରାଗ୍ୟର ତତ୍ତ୍ୱକୁ ଭାଗବତରେ ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି। ତେଣୁ ନାରଦଜୀ ଯୁଧିଷ୍ଠିରଜୀଙ୍କୁ ବର୍ତ୍ତମାନ ଏହି ଭକ୍ତି, ଜ୍ଞାନ ଏବଂ କର୍ମଯୋଗ ସମ୍ପର୍କରେ ସୁନ୍ଦର ଉପଦେଶ ଦେବେ। ଆଗକୁ ଆଗକୁ ମନ ଦେଇ ଶ୍ରବଣ କରିବା। ବୋଲାନନ୍ଦେ ଗମାର ହରି। ଶ୍ରୀ ଶୁକ ଉବାଚ। ଶୁଣି ନାରଦ ମୁଖୁ କଥା, ସେ ଧର୍ମ ସୁତ ଶୁଦ୍ଧ ଚେତା।
ଶୁଣି ନାରଦ ମୁଖ କଥା, ସେ ଧର୍ମ ସୁତ ଶୁଦ୍ଧ ଚେତା।
ସେ ପ୍ରହ୍ଲାଦର ଚରିତ ସୁସାଧୁ ସଭା ମଧ୍ୟେ ଗୀତ।
ସେ ପ୍ରହ୍ଲାଦର ଚରିତ ସୁସାଧୁ ସଭା ମଧ୍ୟେ ଗୀତ।
ଉତ୍ତମ ମଧ୍ୟେ ଯେ ଅଗ୍ରଣୀ, ଯାହାର ଆତ୍ମା ଚକ୍ରପାଣି।
ଉତ୍ତମ ମଧ୍ୟେ ଯେ ଅଗ୍ରଣୀ, ଯାହାର ଆତ୍ମା ଚକ୍ରପାଣି।
ତାର ଚରିତ ଧର୍ମ ସୁତ ଶୁଣି ଆନନ୍ଦେ ହରଷିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାନନ୍ଦନ ପରିମୁଖେ ପ୍ରଶ୍ନ ପୁଛିଲେ ଆତ୍ମସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ବୋଲାନନ୍ଦେ କବାର ହରି ବୋଲ। ପ୍ରହ୍ଲାଦଜୀଙ୍କର ଚରିତକୁ ବଡ଼ ସୁନ୍ଦର ଶବ୍ଦରେ ଦେବର୍ଷି ନାରଦ ଉପସ୍ଥାପନ କରିସାରିବା ପରେ ସଭା ମଧ୍ୟରେ ଯୁଧିଷ୍ଠିରଜୀ ପୁନଃ ସୁନ୍ଦର କଥାବସ୍ତୁ ଉପସ୍ଥାପନ କଲେ, ପ୍ରଶ୍ନ ପୁଛା କଲେ। ଯୁଧିଷ୍ଠିର ଉବାଚ, ବୋଲାନନ୍ଦେ ଗବାର। ମନୁଷ୍ୟ ଜନ୍ମର ସ୍ୱଧର୍ମ ଯେ ବର୍ଣ୍ଣେ ସାଧି ଯେ ବା କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱର ବାକ୍ୟେ ଧର୍ମ ସାଧି ଯେବା ଆଶ୍ରମେ ଯେବା ବିଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ସମ୍ପାଦି ଜନ ମଧ୍ୟେ ଅନ୍ତେ ପଶନ୍ତି କୃଷ୍ଣ ପାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଏହା ଶୁଣିବି ଇଚ୍ଛା ମୋର, ହେ ମୁନି ମୋତେ ଦୟା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ମନୁଷ୍ୟ ଜନ୍ମ ନିଏ, ତାର ସ୍ୱଧର୍ମ କ'ଣ, କେଉଁ ବର୍ଣ୍ଣ କେଉଁ ଆଶ୍ରମରେ କେଉଁ ନୀତି ନିୟମକୁ ଅନୁସରଣ କରି କେଉଁ ଜୀବନର ମାର୍ଗକୁ ଆପଣେଇ ନେଲେ ମନୁଷ୍ୟ ତାର ସ୍ୱଧର୍ମ ଆଚରଣ କଲା ବୋଲି ବୁଝାଯିବ ଏବଂ ସିଏ ଭଗବତ ପଦ ପାଇବ। ବୋଲାନନ୍ଦେ କବା।
ବୋଲ।
ତୁମ୍ଭେ ଯେ ପଦ୍ମ ଯୋନି ସୁତ ଜାଣ ସକଳ ପରମାର୍ଥ, ସମାଧି ତପ ଜ୍ଞାନ ତୋର ସନ୍ତୋଷ ତୋତେ ବେଦବର, ଯେ ବିପ୍ର ନାରାୟଣ ପର କିୟ ବା ତାର ଗୋଚର। ଆପଣ ସାକ୍ଷାତରେ ବ୍ରହ୍ମାଙ୍କର ପୁତ୍ର, ଆପଣ ପୁଣି ଭଗବାନ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ, ଆପଣଙ୍କୁ କ'ଣ ଆଉ ଅଜଣା ଥିବ? କରୁଣାବନ୍ତ ଶାନ୍ତ ଦେହେ ଯେ ବା ଅଛନ୍ତି ତୁମ୍ଭ ପ୍ରାୟ, ସେ ଗୁପ୍ତ ଧର୍ମକୁ ଜାଣନ୍ତି ଯେ ଧର୍ମ ଅନ୍ୟେ ନ ଜାଣନ୍ତି, କେବଳ ଦୟା ସିନ୍ଧୁ ଧୀର ଅଶେଷ ଜ୍ଞାନର ଈଶ୍ୱର। ଏମନ୍ତେ ରାଜା ଭାବ ଘେନି ହସି କହନ୍ତି ମହାମୁନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ଉବାଚ, ବୋଲାନନ୍ଦେ ଏକବାର ହରି। ନମଇ ପ୍ରଭୁ ନର ହରି, ଅଜନ୍ମା ଜନ୍ମ ରୂପ ଧରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଶେଷ ପ୍ରାଣୀ ପାର ହେତୁ ପ୍ରକାଶ କଲେ ଧର୍ମ ସେତୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ସନାତନ ଧର୍ମବାଣୀ ମୁଁ ନାରାୟଣ ମୁଖୁ ଶୁଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭଗବାନ ଅକାରଣ କାରଣ, ଅଶରଣ ଶରଣ, ଧର୍ମର ସେତୁ, ଅଧର୍ମ ନାଶ ପାଇଁ ଶରୀର ଧାରଣ କରି ଅନେକ ଥର ସଂସାରକୁ ରକ୍ଷା କରିବା ପାଇଁ ଆସିଛନ୍ତି। ସେଇ ନାରାୟଣଙ୍କ ମୁଖରୁ ମୁଁ ସନାତନ ଧର୍ମର ମହିମା ସମ୍ପର୍କରେ ଶ୍ରବଣ କରିଅଛି। ଯୁଧିଷ୍ଠିର, ସାଧୁ ସାଧୁ, ତୁମର ପ୍ରଶ୍ନ ବଡ଼ ସୁନ୍ଦର, ତାତ୍ତ୍ୱିକ, ମହତ। ସେ ଅବତାର ଆତ୍ମା ଅଂଶେ ଜନ୍ମ ଲଭିବେ ଧର୍ମ ବଂଶେ। ଦକ୍ଷ କନ୍ୟାର ଗର୍ଭେ ହରି ନର ମନୁଷ୍ୟ ଅବତରି ସଂସାର ଲୋକ ସିଦ୍ଧି କାମେ ସେ ବସି ବଦରିକାଶ୍ରମେ ତପ ସାଧନ୍ତି ଦୃଢ଼ କରି ନୃ ନାରାୟଣ ରୂପ ଧରି। ନର ନାରାୟଣ ରୂପରେ ଭଗବାନ ତପ ଆଚରଣ କରୁଛନ୍ତି। ସେ ହରି ସର୍ବବେଦମୟେ, ଧର୍ମର ମୂଳ ମହାଶୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭକ୍ତି ସମ୍ପାଦିତା ଚରଣ ଆନନ୍ଦେ ପଶନ୍ତି ଶରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାର ବଚନ ଶ୍ରୁତି ପଥେ ଯେ ପ୍ରାଣୀ ଶୁଣେ ଅବିରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭକ୍ତି ସମ୍ପାଦିତା ଚରଣ ଆନନ୍ଦେ ପଶନ୍ତି ଶରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ସେଇ ନରନାରାୟଣ ଯିଏ ତପସ୍ୟା କରିବାର ଅପୂର୍ବ ଦିବ୍ୟ କର୍ମରେ ଲିପ୍ତ ଅଛନ୍ତି, ଯିଏ ତାଙ୍କ କଥା ଶୁଣନ୍ତି, ଯିଏ ତାଙ୍କ କଥା ଜାଣନ୍ତି, ଯିଏ ତାଙ୍କ ଭାବରେ ନିଜକୁ ଭାବାୟିତ କରନ୍ତି, ସେହିମାନେ ତରିଯାଆନ୍ତି। ବୋଲାନନ୍ଦେ ଗବା। ଆଗାମୀ ପର୍ଯ୍ୟାୟରେ ଭଗବାନଙ୍କର ବାଣୀକୁ ନେଇ ପୁଣି ଅଗ୍ରଗାମୀ ହେବା। ସେତେବେଳେ ଯାଏ ନରନାରାୟଣ ଭଗବାନଙ୍କର କୃପା ଆପଣଙ୍କୁ ମିଳୁଥାଉ। ବୋଲାନନ୍ଦେ ଗବା।
ଭାଗବତ।